ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ୟୁପିଏସ୍କୁ ନେଇକି ବର୍ତ୍ତମାନ ଆଲୋଚନା। ପ୍ରଥମେ ଓପିଏସ୍, ତାପରେ ଏନ୍ପିଏସ୍, ତାପରେ ୟୁପିଏସ୍। ଇଏ ପିଢ଼ି ପରେ ପିଢ଼ି ଭଳି ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଉଛି। ତେଣୁ ୟୁପିଏସ୍କୁ ନେଇକି 2 ଦିନ ହେଲା ସମଗ୍ର ରାଜ୍ୟ ଏବଂ ଦେଶରେ ବିଭିନ୍ନ ସ୍ତରରେ ଚର୍ଚ୍ଚା ଆଲୋଚନା ଚାଲିଛି, ଶିକ୍ଷକ ମହଲରେ ହେଉ, ଅନ୍ୟ ବିଭାଗ କର୍ମଚାରୀଙ୍କ ମଧ୍ୟ ମହଲରେ ହେଉ। ତେଣୁ କିଛି ବାର୍ତ୍ତା ଆପଣମାନେ ପାଇସାରିଲେନି ଗଣମାଧ୍ୟମରୁ ହେଉ, ସୋସିଆଲ ମିଡ଼ିଆରୁ, ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍, ବିଭିନ୍ନ ଗ୍ରୁପ୍ରେ ଆପଣମାନେ ପାଇସାରିଲେନି। ତେଣୁ ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିବି। ଆକ୍ଚୁଆଲି ଘଟଣା କ'ଣ, ୟୁପିଏସ୍ କାହିଁକି ହେଲା, ଓପିଏସ୍ କାହିଁକି ଲାଗୁ ନହେଲା, ଓଲ୍ଡ ପେନସନ୍ ସ୍କିମ୍ ନ ହେଇକି ଏ କାହିଁକି ଗୋଟେ ଆପଣଙ୍କର ଯେଉଁ ସ୍କିମ୍ କଥା କୁହାଯାଉଛି ସେଇଟା କାହିଁକି ଏସବୁ ତିଆରି ହେଲା ଏବଂ କେତେ କ'ଣ ଆପଣଙ୍କ ଡିଡକ୍ସନ୍ ହେବ ଏବଂ କେତେ ଆପଣଙ୍କର କେଉଁ ବର୍ଷ ସୁଦ୍ଧା ଆପଣ କେତେ ଟଙ୍କା ପେନସନ୍ ପାଇବେ, ୟୁନିଫାଏଡ଼ ପେନସନ୍ ସ୍କିମ୍ ନାମରେ କାହିଁକି ନାମିତ, ଏସବୁ ବିଷୟରେ ଆଜି ଆଲୋଚନା କରିବା ବନ୍ଧୁଗଣ। ତେଣୁ ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ଓପିନିଅନ୍ ଦେବେ କମେଣ୍ଟ ବକ୍ସରେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଓପିନିଅନ୍ ସମାଧାନ କରିବା ପାଇଁ। ଏ ଦେଖନ୍ତୁ, ପୁରା ଡିଟେଲ୍ ଏଠି ଆପଣଙ୍କର ରହିବ, ପୁରା ଏ ଟୁ ଜେଡ଼୍ ଆମେ ସମସ୍ତ ଆଲୋଚନା କରିବୁ। ୟୁନିଫାଏଡ଼ ପେନସନ୍ ସ୍କିମ୍ ଯେଉଁଟାକି ୟୁପିଏସ୍ ହେଲା, ଏଇଟା ହେଲା ଏସିଓର୍ଡ ପେନସନ୍, ଯେଉଁଟାକି 50% average basis drawn last 12 month। ଆପଣ ଚାକିରିର ଶେଷ 12 ମାସର ଯେଉଁଟାକି ଆପଣଙ୍କର ଏଭରେଜ୍ ଗୋଟେ ବେସିକ୍ ଥିବ, ତାର ଯଦି ଆପଣ କମ୍ପ୍ଲିଟ୍ କରିଥିବେ ମିନିମମ୍ କ୍ୱାଲିଫାଇଂ ସର୍ଭିସ୍ 25 ବର୍ଷ, ଯଦି ଆପଣ 25 ବର୍ଷ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେଉଁ ଅନ୍ୟ ରାଜ୍ୟ କଥା ଆମେ କହୁନୁ, ଓଡ଼ିଶାରେ ଅନେକ ବର୍ଗର କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଠିକା ବା ବେଠି ଖଟିଥିଲେ 6 ବର୍ଷ, ସେ 6 ବର୍ଷକୁ ଆପଣ ଏଠି ଗଣନା କରାଯିବନି, ଏ 6 ବର୍ଷକୁ ବାଦ ଦେବେ। ତା ବାଦ ଯଦି ଆପଣ 25 ବର୍ଷ କ୍ୱାଲିଫାଇ କରିଛନ୍ତି ଚାକିରି ପିରିୟଡ଼ରେ, ତାହେଲେ ଆପଣଙ୍କ ଲାଷ୍ଟ ଯେଉଁ ଚାକିରିର 12 ମାସର ଯେଉଁ ଏଭରେଜ ବେସିକ୍ ପେଟା ଅଛି, 50% ଆପଣ ପେନସନ୍ ଆକାରରେ ପାଇବେ ବୋଲି ଇଏ ବର୍ତ୍ତମାନର ଯେଉଁ ୟୁନିଫାଏଡ଼ ପେନସନ୍ ସ୍କିମ୍ କଥା କହୁଛି। ଏଇଟା କେନ୍ଦ୍ରରେ ଆରମ୍ଭ ହେଇଛି, ରାଜ୍ୟରେ ଆରମ୍ଭ ହେଇନାହିଁ। ତେଣୁ ଆପଣମାନେ ମଧ୍ୟ ଅତି ବ୍ୟସ୍ତ ହେବେ ନାହିଁ ଯେ କେବେ ଲାଗୁ ହେବ, କାହାର ଲାଗୁ ହେବ, ଆମେ କେବେ ପାଇବୁ। ତେଣୁ ଧୀରେ ଧୀରେ ଇମ୍ପ୍ଲିମେଣ୍ଟେସନ୍ ସବୁ ଜିନିଷ ହେବ। ଏବଂ ଯେଉଁଟା କୁହାହେଉଥିଲା ଯେ ଆପଣଙ୍କର ଯଦି 10 ଇୟର୍ ସର୍ଭିସ୍ ଥିବ ତାହେଲେ 10,000 ପାର୍ ମନ୍ଥ ପାଇବେ, ସେ କଥାକୁ ମଧ୍ୟ ଯିବା। ଏଠି ଆପଣ ଖାଲି ଗୋଟିଏ ସୂଚକ ଦେଖାଉଛି, ଦେଖନ୍ତୁ, ଆପଣ ଜଣଙ୍କ ନାଁରେ ଆମେ ବାହାର କରିଥିଲୁ। Let us consider employee name ଆପଣ ଧରିଦେଲେ, ଧର ତାଙ୍କର ଏଭରେଜ ବେସିକ୍ ପେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛୁ, ଧରାଯାଉ ଲାଷ୍ଟ 12 ମନ୍ଥର 80,000 ପାର୍ ମନ୍ଥ। ଏ ଦେଖନ୍ତୁ, ପୁରା ଡିଟେଲ୍ ଲେଖା ହେଇଛି, 80,000 ପାର୍ ମନ୍ଥ ଲାଷ୍ଟ 12 ମାସର ରହୁଛି ଆପଣଙ୍କର ଦରମା। କିନ୍ତୁ ଡିଏ, ଯେଉଁଟାକି ଡିୟରନେସ୍ ଆଲାଉନ୍ସ, 20,000 ପାର୍ ମନ୍ଥ ରହୁଛି ଏବଂ ଟୋଟାଲ୍ ମନ୍ଥଲି ଏମୋଲୁମେଣ୍ଟ, ଯେଉଁଟା PA pay with ଡିଏଟା 1 ଲାଖ। ୟାର ସର୍ଭିସ୍ 30 ବର୍ଷ ଭିତରେ। ଏଇଟା ଆପଣ ଏସିଓର୍ଡ ପେନସନ୍ ଗୋଟେ କ'ଣ କାଲକୁଲେସନ୍, ଯେଉଁଟାକି ଆପଣଙ୍କର 50% କଥା କୁହାହେଉଛି ଏଭରେଜ ବେସିକ୍ ପେରେ ଯଦି 80,000 ଟଙ୍କା ଆପଣ ମିଷ୍ଟର ପାଉଛନ୍ତି, ତାହେଲେ 25 ବର୍ଷ ସର୍ଭିସ୍ କରୁଛନ୍ତି, ତାପରେ ଏସିଓର୍ଡ ପେନସନ୍ ଆପଣଙ୍କର 50%, ଯେଉଁଟାକି 80,000 ଯଦି ପାଉଛନ୍ତି ସାଲାରୀ, ତାହେଲେ ପାର୍ ମନ୍ଥ 40,000 ଆପଣ ପାଇବେ। ଯଦି ଆପଣଙ୍କର କଣ୍ଟିନ୍ୟୁ 25 ବର୍ଷ ଚାକିରି ହେଇଛି ରେଗୁଲାର ହିସାବରେ ବା ରିଟାୟାର୍ଡ ହେଲେ 40,000 ପେନସନ୍ ପାଇବେ। ଏସିଓର୍ଡ ଫ୍ୟାମିଲି ପେନସନ୍ କ'ଣ ନା ଫ୍ୟାମିଲି ପେନସନ୍ ସେଇ 60% ଉପରେ ଆପଣ ଯଦି ଏସିଓର୍ଡ ଫ୍ୟାମିଲି ପେନସନ୍, ତାହେଲେ 60% ହେଲେ 24,000, ମାନେ ଆପଣଙ୍କର 40,000 ଉପରେ ସେଇଟା ଆପଣଙ୍କର 60%, that means 24,000 per month। ତେଣୁ ତାପରେ ଆପଣଙ୍କର ଏସିଓର୍ଡ ମିନିମମ୍ ପେନସନ୍ କଥା ଯେଟା କୁହାଯାଉଛି କି ମିନିମମ୍ ଏସିଓର୍ଡ ପେନସନ୍ ଆପଣ ସେଇଟା ଦୁଇ ଗୁଣା। ଦେଖନ୍ତୁ, 30 ଇୟର୍ସ ଯଦି କରୁଛନ୍ତି ତାହେଲେ 30 into 2 equal to 60, 6 month period, ଯେଉଁଟାକି ତାପରେ ଆପଣଙ୍କ ପେମେଣ୍ଟ କାଲକୁଲେସନ୍ ଦେଖନ୍ତୁ, 1/10 ଦିଆଯାଇଛି, ସେଟା ମନ୍ଥଲି ଆପଣଙ୍କ 10,000 ରହୁଛି ଏମୋଲୁମେଣ୍ଟ। ଏବଂ ଯଦି ଆପଣ ମନ୍ଥଲି ପେନସନ୍ କଥା କହୁଛନ୍ତି 40,000, adjustment inflation need assured pension family pension ଯେଟା ଆପଣ ଡେଥ୍ ପର୍ଯ୍ୟନ୍ତ 24,000 ପାର୍ ମନ୍ଥ, ଇଏ କଥା ରହିଛି। ତେଣୁ ଏଠି ଆପଣଙ୍କର ସବୁବେଳେ କଥା କହୁଛନ୍ତି, ଦେଖନ୍ତୁ ଏଇ ଯେଉଁ ଜିନିଷଟି ଯେ ମିନିମମ୍ ପେନସନ୍ ତ 10,000 ଟଙ୍କା, ଏସିଓର୍ଡ ମିନିମମ୍ ପେନସନ୍ ଆପଣ not applicable him in this case ହେଲା। କେବଳ ଏକ୍ଜାମ୍ପଲ୍ ଆପଣଙ୍କୁ ଦିଆଯାଉଛି, ଦେଖିବେ, if inflation causes the cost of living rise by 5%, the pension of 4,000 ବେଳେ ଯଦି ତାହେଲେ according to 5% new pension amount becomes 40,000 ଯୁକ୍ତ ଯେଉଁଟା 5% ଯଦି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ପେନସନ୍ର ଆସୁଛି, ତାହେଲେ 2000, 42,000 ଟଙ୍କା ଆପଣ ପାଇବେ। ଏବଂ number of 6 month period ଯଦି ଲାଷ୍ଟ ଆପଣଙ୍କର 30 ଇୟର୍ସର, ତାହେଲେ ଇଣ୍ଟୁ 2, ମାନେ 60 6 ମନ୍ଥ ପିରିୟଡ଼ ଲାଷ୍ଟ, ଯେଉଁଟାକି ଆପଣଙ୍କର ସେଇଟା ଯେଉଁ କଥା କୁହାଯାଉଥିଲା ଯେ ଆପଣଙ୍କର 10 ବର୍ଷ ଚାକିରି କରିଥିଲେ 10,000 ଟଙ୍କା। ତେଣୁ ଇଏ ବିଭିନ୍ନ କଥା ଅଛି ବିଭିନ୍ନ ଜିନିଷରେ। କିନ୍ତୁ ଆଜିର ଖବରକାଗଜରେ ମଧ୍ୟ ବହୁତ ହାଇଲାଇଟ୍ ହେଇଯାଇଛି ଯେ କେନ୍ଦ୍ର ସରକାରଙ୍କ ଏକୀକୃତ ପେନସନ୍ ଯୋଜନା, 5 ବର୍ଷ ଚାକିରି କରିଥିଲେ 50% ପେନସନ୍, ଇଏ ଯେଉଁ କଥା କୁହାଯାଇଛି। କିନ୍ତୁ ଆପଣମାନେ ସେଇଠି ଗୋଟିଏ କଥା ଯେ ଆପଣଙ୍କର ଡିଡକ୍ସନ୍ କେତେ ହେଉଥିଲା, ଏ କଥାକୁ ଅନେକ ଗୁରୁତ୍ୱ ଦେଉନାହାନ୍ତି। କେବଳ ସେ ହିସାବ କରୁଛନ୍ତି ଯେ ମୁଁ କେତେ ବର୍ଷ ଚାକିରି କଲି, ମୋର କେତେ ପେନସନ୍ ହେବ, ମୁଁ 25 ବର୍ଷ ଚାକିରି କଲି କି 30 ବର୍ଷ କଲି କି 10 ବର୍ଷ କଲି କି 15 ବର୍ଷ କଲି, ମୋର ପେନସନ୍ କେତେ ପାଇବି, ସେ ଏ କଥାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର କାହା ପାଇଁ ଲାଗୁ କଲେ, କେଉଁ ରାଜ୍ୟରେ ଏହା ପ୍ରଚଳନ ହେଇଛି ନା ନାହିଁ, ସେ ବିଷୟରେ ଆପଣ ଜାଣିବା କଥା। ଆପଣଙ୍କୁ ଗୋଟିଏ କଥା କହୁଛି, ଇଏ ଦେଖନ୍ତୁ, ଏ ଯେଉଁ ଧରିତ୍ରୀ ମଧ୍ୟ ଦେଇଛି, ୟୁପିଏସ୍କୁ ସ୍ୱାଗତ, ଓପିଏସ୍କୁ ଲାଗୁ ପାଇଁ ଦାବି, ଏ ବିଭିନ୍ନ ଜାଗା ଦାବି ହେଇଛି। କିନ୍ତୁ ଏଇଠି ଦେଖନ୍ତୁ ଲେଖା ହେଇଛି, ଏହି ଯୋଜନା ଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଇଏ ରାଜ୍ୟ କଥା ଦେଇନି, ଇଏ କେବଳ କେନ୍ଦ୍ରୀୟ କର୍ମଚାରୀ କଥା କୁହାଯାଉଛି। ଏଇଟା ମଧ୍ୟ ଆପଣମାନେ ସ୍ପଷ୍ଟ ହୁଅନ୍ତୁ, ଏଇଟା ସେଣ୍ଟ୍ରାଲ ସର୍ଭିସ ହୋଲ୍ଡରଙ୍କ ପାଇଁ। ଓକେ, ୟୁପିଏସ୍ରେ ସରକାରଙ୍କ ଅବଦାନ ରହିବ 18.5, that means 18.5% ଆପଣଙ୍କର ୟୁପିଏସ୍ରେ ସରକାରଙ୍କ ଅବଦାନ ରହିବ, ଆପଣଙ୍କୁ ଦେବେ, ଯେଉଁଟାକି 2025 ଏପ୍ରିଲ 1ରୁ ଲାଗୁ ହେବ ବୋଲି ସୂଚନା ଯାହା ଆସିଛି। ଏ ବର୍ତ୍ତମାନ କିଛି କ୍ଲାରିଫିକେସନ୍ ନେଇ ଏ ନେଇ ଓଡ଼ିଶା ପୁରୁଣା ପେନସନ୍ ଅଭିଯାନ ସଭାପତି ମଧ୍ୟ ବା ଯେଉଁମାନେ ଆଗରୁ ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ ଏହାକୁ ନେଇକି ଅନେକ ଜାଗାର ବିରୋଧ କରୁଛନ୍ତି, କେଉଁଠି ସ୍ୱାଗତ କରାଯାଇଛି। ତେଣୁ ଏଇ ଯେଉଁ କଥା କୁହାଯାଉଛି, ଏହାକୁ ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯାହାକି ଅଶ୍ୱିନୀ ବୈଷ୍ଣବଙ୍କୁ ଅନୁରୋଧ କରାଯାଇଛି କଥା କୁହାଯାଉଥିଲା। କିନ୍ତୁ ଆପଣଙ୍କର ଡିଡକ୍ସନ୍ ଯେଉଁ ହେଉଥିଲା 10%, 14%, ସେଇଟା ହୁଏତ 18%କୁ ଆସିଯାଇପାରେ। ଏଠି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଇରେକ୍ଟ ଏଇ ଯେଉଁ ଘଟଣାଟା, ଏଇ କି ଫିଚର୍ସ ଅଫ୍ ଯେଉଁ ୟୁପିଏସ୍ର ଆପଣଙ୍କୁ ଜାଣିପାରିବେ 80%। ଏଇ ଦେଖନ୍ତୁ ଏଇ ପେଜ୍ଟା, ଅଦର ଫିଚର୍ସ ଅଫ୍ ୟୁପିଏସ୍ କ'ଣ ନା ଏଇଠି ଦେଖିଛନ୍ତି, ପଏଣ୍ଟ ବାଇ ପଏଣ୍ଟ ଦେଇଛି। Provisions of UPS will apply to past retirees NPS who have already superannuated. Arrears for past period will be paid with interested PPF rates. UPS will be available as an option to be employee. କେବଳ ଗୋଟିଏ ଅପସନ୍ ଜଣେ କର୍ମଚାରୀଙ୍କ ପାଇଁ, will have an option of joining NPS or UPS. ଆପଣ କେଉଁଥିରେ ଜଏନ୍ କରିବେ, ଭାଗିଦାରୀ ହେବେ, NPS ନା UPS ରେ। Choice once exercised will be final. ଥରେ ହିଁ ଆପଣ ଚଏସ୍ କରିବେ, that is the final. ଏବଂ employee contribution will not increase. Okay, contribution increase ହେବାର ନାହିଁ, କିନ୍ତୁ government will provide additional contribution for implementing UPS. Government contribution increase 14 to 18%. ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 14% ଦେବା କଥା କହୁଥିଲା, ସେଇଟା ଇନକ୍ରିଜ୍ କରିଛି ବା ବୃଦ୍ଧି କରିଛି 18.5%, ମାନେ ଆପଣଙ୍କୁ ଆଉ 4.5%, 4.5% ଆପଣଙ୍କୁ ସିଏ ଦେବ ବୋଲି କହୁଛି। ଦେଖନ୍ତୁ, UPS to be given effect from 1/4/2025ରୁ ଲାଗୁ ହେବ ବୋଲିକି ଯାହା କରାଯାଇଛି। ଏବଂ ବେନିଫିଟ୍ ହେବେ 23 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନେ ସେଣ୍ଟ୍ରାଲ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି, ପାଖାପାଖି 23 ଲକ୍ଷ କର୍ମଚାରୀ ଏଥିରେ ଲାଭବାନ ହେବେ ବୋଲି ଜଣାପଡ଼ୁଛି। କିନ୍ତୁ ଏହା ଅନ୍ୟ ରାଜ୍ୟରେ ବା ଯେଉଁ ରାଜ୍ୟରେ ତ OPS ଅଛି, କାଲକାଟା, ତେଣୁ ସେ ସବୁର କିଛି ଆବଶ୍ୟକ ନାହିଁ, ବିଶେଷ କରି ଓଡ଼ିଶା। ତେଣୁ ଏଠି ବର୍ତ୍ତମାନ ସୁଦ୍ଧା ସେ ଲାଗୁ ହୋଇନାହିଁ। ତାଙ୍କର ପରବର୍ତ୍ତୀ ସମୟରେ ଆଲୋଚନା ହେବ ବା କ'ଣ କେଉଁ ସିଷ୍ଟମରେ ଲାଗୁ କରିବେ, ଓଡ଼ିଶାର କେତେ ବର୍ଷ ଚାକିରି କରିଥିଲେ କେତେ ଟଙ୍କା ଆପଣ ପାଇବେ, ହୁଏତ ପରବର୍ତ୍ତୀ ସମୟରେ ଡିଟେଲ୍ ପୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ ବାବଦରେ ଚିଠି କରିବେ UPS ବାବଦର। ତେଣୁ ଇଏ ଥିଲା ଆପଣଙ୍କର ଆଜିର ସବିଶେଷ ଡିସ୍କସନ୍ UPS ବାବଦକୁ। ଆପଣ ଯେଉଁଟା କଥା କହୁଥିଲେ ଯେ ୟୁନିଫାଏଡ଼୍ ପେନସନ୍ ସ୍କିମ୍ UPS କ'ଣ କେବେ ଲାଗୁ ହେବ। ତେଣୁ ଇଏ ଯେଉଁ ଆପଣଙ୍କ ବେସିକ୍ ଗୋଟେ ମୁଁ ଆପଣଙ୍କୁ ଦେଖେଇଦେଲି, ଏଇ ଅନୁସାରେ ହେବ। ଆପଣଙ୍କ ଯଦି ଏଭାରେଜ୍ ବେସିକ୍ ପେ ଆପଣଙ୍କ ଲାଷ୍ଟ 12 ମାସର ଯେଉଁମାନେ ଅଛନ୍ତି, କହୁଛନ୍ତି ଆମର 20 ବର୍ଷ ଚାକିରି ଅଛି, 25 ବର୍ଷ ଚାକିରି ଅଛି, ସେମାନେ ବର୍ତ୍ତମାନ ଏହା କରିବେ। ହୁଏତ ଆଉ 10 ବର୍ଷ, 15 ବର୍ଷ କେବେ କେଉଁ ସରକାର ଆସିବ, କ'ଣ OPS ଲାଗୁ କରିବେ କି UPS ଲାଗୁ କରିବେ, ସିଏ ଅଲଗା କଥା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଯେଉଁମାନେ 2001ରେ ଚାକିରି ପାଇଥିଲେ, ବର୍ତ୍ତମାନ କିଛି ରିଟାୟାରମେଣ୍ଟ ହେଇଗଲେଣି, କିଛି ହେବେ ହେବେ ଲାଗୁଛନ୍ତି ବର୍ଷ 2 ବର୍ଷ ଭିତରେ, 2007 ବ୍ୟାଚ୍ର ବି କିଛି ଟିଚର ରିଟାୟାର୍ଡ ହେବା ପାଇଁ ଲାଗିଲେଣି, 5 ବ୍ୟାଚ୍ର ହେବେ ହେବେ ଲାଗୁଛନ୍ତି, ତାଙ୍କର ବର୍ତ୍ତମାନ ଦେଖାଯିବ ଯଦି ସେଇଟା ଯଦି କେନ୍ଦ୍ର ସରକାର ଯେଉଁଟା କେନ୍ଦ୍ର ଲାଗୁ କରୁଛି, ସେଇଟା ଯଦି ବର୍ତ୍ତମାନ ରାଜ୍ୟରେ ଲାଗୁ କରାଯାଏ, ତାହେଲେ ଏଭରେଜ ବେସିକ୍ ପେ ଆପଣ ଦେଖିବେ ଲାଷ୍ଟ 12 ମନ୍ଥ, ଆପଣଙ୍କ ଅବସରର ଶେଷ 12 ମାସର ଲାଷ୍ଟ ବେସିକ୍ ପେ ଆପଣ କେତେ ପାର୍ ମନ୍ଥ କେତେ ଟଙ୍କା ପାଉଥିଲେ ଦରମା, ତାର DA କେତେ ଥିଲା, ତେଣୁ ସେଇ ଅନୁସାରେ ହିସାବ କରିକି ଆପଣଙ୍କୁ ତାର 50% ଦେବା କଥା। ସେ ଯଦି କହୁଛି, ଯଦି ଆପଣଙ୍କର 25 ବର୍ଷ ଚାକିରି ହେଇଥିବ, ଯଦି 25 ବର୍ଷରୁ କମ୍ ହେଇଥିବ, ହୁଏତ 10% ଦେବେ କି 15% ଦେବେ। ସେଇଟା ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାର ତାହା ଲାଗୁ କରିବେ କେନ୍ଦ୍ର ସରକାର ଏଇ ଯେଉଁ UPS ସିଷ୍ଟମଟା, ସେତେବେଳେ ହୁଏତ ଆଉ ଟିକେ ଆପଣଙ୍କର କ୍ଲାରିଫାଇ ହେଇଯିବ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ସବିଶେଷ ଆଲୋଚନା UPS ଉପରେ। ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସେୟାର କରିବେ ଏବଂ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅନ୍ୟ ରାଜ୍ୟ କଥା କହୁନି, ଯେହେତୁ ଓଡ଼ିଶାରେ ଠିକାରେ 6 ବର୍ଷ, 8 ବର୍ଷ, 7 ବର୍ଷ ଖଟେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବା ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ବିଭାଗର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଯଦି ବର୍ତ୍ତମାନ ଯେଉଁମାନେ 2001 ବା 2005-7ରେ ପୋଷ୍ଟିଂ ପାଇଥିଲେ, ତାଙ୍କର ହୁଏତ 25 ବର୍ଷ ଚାକିରି ହେଉନାହିଁ ଯଦି ସେ କଣ୍ଟ୍ରାକ୍ଚୁଆଲ ଉପରେ ଛାଡ଼ି ଦିଆଯାଏ। ତେଣୁ ସେଇ ଯଦି ଆପଣ ସେଇ କଣ୍ଟ୍ରାକ୍ଚୁଆଲଟାକୁ ଯଦି ଆପଣ ଖାଲି କେବଳ ଲାଗୁ କରିବେ ବା ତାକୁ ରେଗୁଲାରରେ ପରିଣତ କରିପାରିବେ, ତାହେଲେ ହୁଏତ ଆପଣ ବେନିଫିଟ୍ ପାଇପାରିବେ। ଏବଂ 25 ବର୍ଷ ଯେଉଁ ଏଇ ଯେଉଁ ସ୍କିମ୍ଟା ବର୍ତ୍ତମାନ UPS ସ୍କିମ୍ଟାର ଆପଣ ଯଦି ଓଡ଼ିଶା ସରକାର ଲାଗୁ କଲେ, ହୁଏତ ଆପଣ ବେନିଫିଟ୍ ପାଇପାରିବେ, ନହେଲେ ଆପଣ ସେ ବେନିଫିଟ୍ରୁ ମୁକ୍ତ ହେବେ ଏବଂ ପେନସନ୍ର ମଧ୍ୟ ବହୁତ କମ୍ ଟଙ୍କା ପେନସନ୍ ପାଇବେ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନେ ଆଜିଠୁ ପ୍ରସ୍ତୁତ ହୁଅନ୍ତୁ, ନିଜର ହକ୍ ପାଇଁ, ନିଜର ନ୍ୟାୟ ପାଇଁ ଲଢ଼େଇ କରନ୍ତୁ। ଇଏ ଥିଲା ଆଜିର ଆପଣଙ୍କ ପାଖରେ ବାର୍ତ୍ତା। ନିଶ୍ଚିତ ଭାବେ ସେୟାର କରିବେ। ଧନ୍ୟବାଦ।